ଉନ୍ନତି କରିବା, ତାଙ୍କର ସେବା କରିବା, ସେମାନଙ୍କର ବିକାଶ କରିବା ପରିବର୍ତ୍ତେ ସେ ଯେଭଳି ଭାବରେ କେବଳ ଓଡ଼ିଶାରେ ଥିବା ତାଙ୍କର ଭାଇଙ୍କ ପରି, ଅର୍ଥାତ୍ ନବୀନ ବାବୁଙ୍କ ପରି କେବଳ ଭୋଟ ବ୍ୟାଙ୍କ ତିଆରି କରୁଥିଲେ ଏବଂ ସେ ଭୋଟ ବ୍ୟାଙ୍କ ତିଆରି କରି କରି, ତିଆରି କରୁ କରୁ ସେ ମା, ମାଟି ଆଉ ମନୁଷ୍ୟକୁ ଭୁଲି ଯାଇଥିଲେ। ଆଉ ସେଥିପାଇଁ ମା କାନ୍ଦୁଥିଲେ ପଶ୍ଚିମବଙ୍ଗରେ, ଅର୍ଥାତ୍ ମହିଳାମାନେ ଅତ୍ୟାଚାରିତ ହେଉଥିଲେ। ଏ କଥା କେବଳ ଓଡ଼ିଶା ଜାଣୁନଥିଲା, ସାରା ଭାରତ ବର୍ଷ ଜାଣୁଥିଲା। ଏବଂ ଯୋଉ ମାଟିର କଥା କହୁଥିଲେ, ସେ ମାଟିକୁ ଜବରଦଖଲ କରି ନେଉଥିଲେ ବାଂଲାଦେଶୀ ମାନେ, ରୋହିଙ୍ଗ୍ୟା ମାନେ, ଏବଂ ସେମାନେ ଯେଭଳି ଭାବରେ ଅତ୍ୟାଚାର କରୁଥିଲେ, ଏ କଥା ଆପଣମାନେ ମଧ୍ୟ ସମସ୍ତେ ଜାଣିଛନ୍ତି। ଏବଂ ମଣିଷ ଆଜି ସେମାନେ କିଭଳି ଭାବରେ ସୁଖ ସ୍ୱାଚ୍ଛନ୍ଦ୍ୟ ପାଇବେ, ତାଙ୍କର ଆର୍ଥିକ, ସାମାଜିକ ଏବଂ ରାଜନୀତି କ୍ଷେତ୍ରରେ ବିକାଶ ହେବ, ଏ କଥାକୁ ମମତା ଦିଦି ବଳି ପକେଇ ଦେଇଥିଲେ। ଆଉ ଯାହା ଫଳରେ ସେମାନେ ପଶ୍ଚିମବଙ୍ଗ ଛାଡ଼ିକରି ଅଲଗା ରାଜ୍ୟକୁ ଯାଉଥିଲେ କାମ କରିବା ପାଇଁ। ଆଜି ଓଡ଼ିଶାରେ ପଶ୍ଚିମବଙ୍ଗର ଲୋକ ଆଜି ଏଠି ଲକ୍ଷ ଲକ୍ଷ ସଂଖ୍ୟାରେ ଆଜି ଆମ ଓଡ଼ିଶା ଆଜି ସେମାନଙ୍କୁ ଆଶ୍ରୟ ଦେଇଛି, ସେଇ ଆମର ବଙ୍ଗାଳୀ ଭାଇମାନଙ୍କୁ। ଆଉ ସେଥିପାଇଁ ଆଜି ମମତା ଦିଦିଙ୍କର ସେଇ ଚତୁରତାର ଯୋଉ ନେରେଟିଭ କରିଥିଲେ ମା, ମାଟି ଆଉ ମନୁଷ, ଆଜି ପଶ୍ଚିମବଙ୍ଗରେ ଧୋଇ ଯାଇଛି। ଆଜି ବାସ୍ତବରେ ଆଜି ବିକାଶ କରିବାର ଆଜି ଭାରତୀୟ ଜନତା ପାର୍ଟି ଆଜି ସେ ଯୋଗ୍ୟତା ହାସଲ କରିଛି ଏବଂ କେବଳ ଯୋଗ୍ୟତା ହାସଲ କରିନାହିଁ, ଆଗାମୀ ଲମ୍ବା ସମୟ ପର୍ଯ୍ୟନ୍ତ ଲୋକଙ୍କୁ ନ୍ୟାୟ ଦେବା ପାଇଁ, କାମ ଦେବା ପାଇଁ, ପଶ୍ଚିମବଙ୍ଗକୁ ଶ୍ରେଷ୍ଠତା ଆଣିବା ପାଇଁ ଆଜି ତାହାର ସଂକଳ୍ପ ନେବା ପାଇଁ ଆଜି ସେ ସଫଳତା ହାସଲ କରିପାରିଛି। ବନ୍ଧୁଗଣ, ନିଶ୍ଚିତ ଭାବରେ ମୁଁ ଲମ୍ବା କହିବି ନାହିଁ। ମାନନୀୟ ମୋଦିଜୀଙ୍କର ଅଭିଭାଷଣ ଅଛି ଏବଂ ଆଜି ଯେଭଳି ଭାବରେ ବିଜୟ ହେଇଛି, ଏ ବିଜୟ ହେଉଛି ଗଣତନ୍ତ୍ରର ବିଜୟ, ଏ ବିଜୟ ହେଉଛି ଆମ ଭାରତୀୟ ଜନତା ପାର୍ଟିର ବିଜୟ ଏବଂ ଇଏ ହେଉଛି ବିଜୟ ହେଉଛି ଆମ ପରିଶ୍ରମର ବିଜୟ। ଆମେ ଏକ ରାଜନୈତିକ ଦଳ ହିସାବରେ କାମ କରୁଛୁ, ସେବା ଏବଂ ବିକାଶର ଏ ରାସ୍ତାରେ ଆମେ ଅଛନ୍ତି, ପାର୍ଟି ସର୍ବୋପରି ଏବଂ ଇଏ ରାଷ୍ଟ୍ର ପାଇଁ ଆମେ ସମସ୍ତେ ଆଜି ସମର୍ପିତ ଅଛନ୍ତି ଏବଂ କାମ କରୁଛନ୍ତି। ମୁଁ ସେଥିପାଇଁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଏ ଐତିହାସିକ ମୁହୂର୍ତ୍ତରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଯେ ଆଜି ଆମେ ସମସ୍ତେ ଏଭଳି ଏକ ବିଜୟ ଉତ୍ସବରେ ଆଜି ଆମେ ଏଠି ଉତ୍ସବ ପାଳନ କରୁଛୁ। ଯଦି ଆଜି ବଙ୍ଗାଳ ଉତ୍ସବ ପାଳନ କରୁନାହିଁ, ବଙ୍ଗାଳ ପଶ୍ଚିମବଙ୍ଗ କେବେ ଉତ୍ସବ ପାଳନ କରିବ, ସେ ବୋଧେ କାଲି କିମ୍ବା ପରଦିନ ସେ କରିପାରେ। ଏ ସ୍ଥିର ବୋଧେ ଡେଟ୍ ହେଇନାହିଁ। ଆଜି କରିବା ପାଇଁ ଆଜି କେନ୍ଦ୍ର ମନା କରିଛି, କିନ୍ତୁ ଆଜି ଆମେ ଏଠି ବିଜୟ ଉତ୍ସବ ପାଳନ କରୁଛନ୍ତି, କାହିଁକିନା ପଶ୍ଚିମବଙ୍ଗ ହେଉଛି ଆମର ପଡ଼ୋଶୀ ଏବଂ ପଶ୍ଚିମବଙ୍ଗ ସହିତ ଆମର ଭାଷାଗତ, ସାଂସ୍କୃତିକଗତ, ଭୌଗୋଳିକ ଦୃଷ୍ଟିକୋଣରୁ ଆମର ସାମଞ୍ଜସ୍ୟତା ଅଛି ଏବଂ ଆମେ ତାଙ୍କର ସହିତ ମିଶିବା ଏବଂ ଭାରତର ପୂର୍ବରେ ଥିବା ମୋଦିଜୀଙ୍କର ଯେଉଁ ପୂର୍ବୋଦୟର ପରିକଳ୍ପନା ଭିତରେ ଓଡ଼ିଶା ସହିତ ପଶ୍ଚିମବଙ୍ଗାଳ ମଧ୍ୟ ଅଛି ଏବଂ ସେଥିପାଇଁ ଆମେ ଓଡ଼ିଶା ସହିତ ପଶ୍ଚିମବଙ୍ଗର ଯେପର୍ଯ୍ୟନ୍ତ ଇଏ ବିକାଶ ନ ହୋଇଛି, ସେ ପର୍ଯ୍ୟନ୍ତ ଭାରତ ବିକଶିତ ଭାରତ ବନିବ ନାହିଁ। ଆଉ ସେଥିପାଇଁ ଆଜି ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଆଶୀର୍ବାଦରେ ଆଜି ସେ ସ୍ତରକୁ ଆଜି ଆମେ ପହଞ୍ଚି ପାରିଛନ୍ତି ଏବଂ ଆଜି ଆମେ ଯେଭଳି ଭାବରେ ମାନନୀୟ ଆମର ଉପମୁଖ୍ୟମନ୍ତ୍ରୀ କନକ